ଆପଣଙ୍କ ହଜବେଣ୍ଡ ବହୁତ ସାରା ଟାଟୁ କରିଛନ୍ତି, ଆପଣ ବି ଟାଟୁ କରିଛନ୍ତି। ଦି ଜଣ ଦି ଜଣଙ୍କୁ ମାନେ ଇନ୍ସପାୟାର ହେଇକି କରିଛନ୍ତି ନା କଥାବାର୍ତ୍ତା ହେଇକି କରିଛନ୍ତି ନା ଟାଟୁ ଲଭର ଆପଣ?
ନା, ଟାଟୁ ଲଭର ତ ନୁହଁ। ଟାଟୁ ଲଭର ହେଲେ, ଯେଉଁମାନେ ଟାଟୁ ଲଭର ମୁଁ ଜାଣିଛି, ସେମାନେ ପୁରା ହାତ ଫାତ କୋଉ ଜାଗା ରଖନ୍ତିନି, ସବୁ ଜାଗାରେ କରିନିଅନ୍ତି। ଟାଟୁ ଲଭର ନୁହଁ, ବଟ୍ ଇଚ୍ଛା ହେଲା ଟାଟୁ ବନେଇବା ପାଇଁ। ଆଉ that two ଭଗବାନଙ୍କର ଗାୟତ୍ରୀ ମନ୍ତ୍ର ମୁଁ ଲେଖିଛି ଏଠି, ଯେଉଁଟାକି ମୁଁ ସବୁବେଳେ ସକାଳେ ସନ୍ଧ୍ୟାରେ ମନ୍ତ୍ର ନିଏ। ତ ମୁଁ ଭାବିଲି ମୋ ଦେହରେ ଏଇଟା ଥାଉ, ତାକି ମୁଁ ମଲା ପରେ ସେଇଟା ନେଇକି ସାଙ୍ଗରେ ଯିବି। ତ ଏଇଟା ଭାବିକି ହିଁ କରିଥିଲି। ସେମିତି ଟାଟୁ ପାଇଁ ସେମିତି ମୋର କିଛି ନାହିଁ। ହଜବେଣ୍ଡ ତ ବାହାଘର ଆଗରୁ ଟାଟୁ ବନେଇଥିଲେ, ମୁଁ ବାହାଘର ପରେ ଏବେ ରିସେଣ୍ଟ 3-4 ଇୟର୍ସ ହେବ କରିଛି।
ଆଜିକାଲି ଲୋକମାନେ ତେଲ ମସଲାଠୁ ଦୂରେଇ ରହୁଛନ୍ତି, କାହିଁକି ନା ସମସ୍ତଙ୍କର ଯଦି ଆମେ ଦେଖିବା ସ୍ୱାସ୍ଥ୍ୟ ପ୍ରତି ସମସ୍ତେ ଧ୍ୟାନ ଦେଉଛନ୍ତି। ତ ଏମିତି କିଛି ଅଛି ଆପଣଙ୍କ ଆଇଡ଼ିଆରେ ଯେଉଁଟାକି କମ୍ ତେଲ ମସଲା ହେଇଥିବ, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ବି ଭଲ ଥିବ ଆଉ ଖାଇବାକୁ ଟେଷ୍ଟି ବି ଲାଗୁଥିବ?
ନାଇଁ, ଫାର୍ଷ୍ଟ ତ କହିବି, ଆଜିକାଲି ଯେଉଁ ଜେନେରେସନ୍ ହେଇଗଲେଣି, ଲୋକମାନେ ଫାଷ୍ଟଫୁଡ଼୍ ସବୁ ଜାଗାରେ। ତ ଯଦି ଘର ଖାଇବା ଆମେ ଖାଇବା, ତାହେଲେ ସ୍ୱାସ୍ଥ୍ୟ ହିଁ ରହିବା, ଦେହ ଠିକ୍ ରହିବ, ମାନେ ହେଲ୍ଦି ବି ସେ ଖାଇବା ସବୁ। କାହିଁକିନା ଘରେ ଆମେ ନର୍ମାଲି ତାକୁ ବହୁତ ଡିପ୍ ଫ୍ରାଏ କରୁନା କୌଣସି ଜିନିଷ, ମାନେ କଷା ବି ବହୁତ ଡିପ୍ କରିକି ଆମେ କଷା କରୁନେ। ତ ଏଇସବୁ ଜିନିଷ ଘର ଖାଦ୍ୟ ସବୁଠୁ ସ୍ୱାସ୍ଥ୍ୟ, ଯଦି କହିବେ ସ୍ୱାସ୍ଥ୍ୟ ପାଇଁ ଭଲ, ତାହେଲେ ଘର ଖାଇବା।